ଧସିଲା ପାହାଡ଼, ଫସିଲା ଗାଁ। ପାହାଡ଼ ଧସିବାରୁ ଗାଁରେ ହେଲା ବ୍ୟାପକ କ୍ଷୟକ୍ଷତି। ଗଜପତି ଜିଲ୍ଲାରେ ହେଲା ତିତିଲି ବାତ୍ୟାର ପୁନରାବୃତ୍ତି। ତିତିଲି ବାତ୍ୟାରେ ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଗଙ୍ଗାବାଡ଼ରେ ପାହାଡ଼ ଧସିବା ଯୋଗୁଁ ଅନେକ ଧନଜୀବନ କ୍ଷୟକ୍ଷତି ହୋଇଥିବା ବେଳେ ଏବେ ପୁଣି ଏହି ଘଟଣାର ପୁନରାବୃତ୍ତି ଘଟିଛି ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକରେ। 2 ଦିନ ଧରି ଲଘୁଚାପ ବର୍ଷା ଯୋଗୁଁ ନୂଆଗଡ଼ ବ୍ଲକ ନୂଆପାଲି ଗାଁରେ ହୋଇଛି ଭୂସ୍ଖଳନ। ସୋମବାର ରାତିରେ ମୂଷଳଧାରାରେ ବର୍ଷା ଜାରି ରହିଥିବା ବେଳେ ମଙ୍ଗଳବାର ସକାଳୁ ଏପରି ଅଘଟଣ ଘଟିଥିବା ସୂଚନା ମିଳିଛି। ପାହାଡ଼ ଧସେଇ ଗାଁ ଭିତରେ ପଶିଛି। ଗାଁ ଭିତରେ ମାଟି ପଶିବା ଦ୍ୱାରା ତିନୋଟି ବାଇକ୍ ମାଟିରେ ପୋତି ହେବା ସହ ଲୋକଙ୍କ ଆସବାବପତ୍ର ଏବଂ ଘରେ ରଖିଥିବା ଫସଲ ମଧ୍ୟ ନଷ୍ଟ ହୋଇଯାଇଛି। ତେବେ ଘଟଣାକୁ ନେଇ ଗ୍ରାମବାସୀମାନେ ଭୟଭୀତ ଥିବାବେଳେ ନୂଆଗଡ଼ ବ୍ଲକ ବିଡିଓ ଲାବଣ୍ୟ ମହାନ୍ତି ଓ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲେ। ବୁଲଡୋଜର ସାହାଯ୍ୟରେ ମାଟି ହଟାଇବା ସହ ଲୋକମାନଙ୍କୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ କରିବା ପାଇଁ ବୁଝାଇଥିଲେ। ପାହାଡ଼ ଧସୁଥିବାରୁ ସେଠାରେ ରହିବା ବିପଦପୂର୍ଣ୍ଣ ଭାବି ବିଡିଓ ଅଗ୍ନିଶମ ବିଭାଗ ପକ୍ଷରୁ ଲୋକମାନଙ୍କୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ କରିବା ପାଇଁ ବୁଝାଯାଇଥିଲା। କିନ୍ତୁ ଲୋକମାନେ ନିଜ ଘର ଛାଡ଼ି ଯିବାକୁ ରାଜି ହୋଇନଥିଲେ। ଗଜପତିରୁ ଅଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।